ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ମା ହେଲେ ଅଲିଉଡ଼ ଅଭିନେତ୍ରୀ ଝିଲିକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ବେଳେ ଦୁଇଟି ଯମଜ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ଝିଲିକ। ତେବେ ଆଜି ଝିଲିକଙ୍କର ମଧ୍ୟ ଜନ୍ମଦିନ। ସୂଚନା ଥାଉ କି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। 2020 ମସିହାରେ ଚିଲିକାର ଏକ ରିସୋର୍ଟରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ପ୍ରୀତିରଞ୍ଜନଙ୍କର ବାପା ହେଉଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ଅଭିନେତ୍ରୀ ଝିଲିକ ଗର୍ଭବତୀ ହେବା ପରେ ମଧ୍ୟ ସେ ତାଙ୍କ ସୁଟିଂ ସେଟ୍କୁ ଆସୁଥିଲେ ଓ ତାଙ୍କ ଫିଲ୍ମରେ ମଧ୍ୟ ଅଭିନୟ କରୁଥିଲେ। ହେଲେ କିଛି ଫ୍ୟାନ୍ ଝିଲିକକୁ ପ୍ରଶ୍ନ କରିଥିଲେ, ସେ ଯେଉଁ ସମୟରେ ରେଷ୍ଟ ନେବା କଥା ସେହି ସମୟରେ ଫିଲ୍ମ ଗୁରୁତ୍ୱ ଦେଉଛନ୍ତି କାହିଁକି? ହେଲେ ଅଭିନେତ୍ରୀ ଝିଲିକ କହିଛନ୍ତି, ଚଳଚ୍ଚିତ୍ର ପାଇଁ ବ୍ୟସ୍ତ ଥିବାବେଳେ କିନ୍ତୁ ନିଜ ଧ୍ୟାନ ନେବାରେ କେବେ ଅବହେଳା କରିନାହାନ୍ତି। ସେଥିପାଇଁ ସମସ୍ତ ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଆଜି ଆସିଲା ଖୁସିର ଖବର। ଏବେ ମା ହେଲେ ଝିଲିକ। ଝିଅ ଓ ମା ସମସ୍ତେ ଭଲରେ ଥିବା ସୂଚନା ମିଳିଛି। ଆମ ଚ୍ୟାନେଲ ତରଫରୁ ଝିଲିକକୁ ମା ହେବା ଏବଂ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ। ଆପଣ ଯଦି ନିଜ ଶୁଭେଚ୍ଛା ଝିଲିକଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛନ୍ତି, ତେବେ ତଳ କମେଣ୍ଟ ବକ୍ସରେ ନିଜ ଶୁଭେଚ୍ଛା ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।